ମନ୍ତ୍ରୀ କି ଡାକି ଆଣି ପାଖରେ ପହଞ୍ଚେଇ କହିଲା, ରେ ମନ୍ତ୍ରୀ, ଗତ ରାତ୍ରିରେ ଆମ୍ଭର ହୋଇଛି ମୋର ହୋଇଅଛି ଜନ୍ମ।
ହଁ ହଁ। ଦୁହିତା ହଁ ହଁ।
ଆମ୍ଭ ରାଜ୍ୟର ଗଣକଙ୍କୁ ଦିଅରେ ନିମନ୍ତ୍ରଣ।
ଠିକ ଠିକ।
କହିଲା, ଆମ ରାଜ୍ୟରେ ଯେତେ ଗଣକ କହିଲେ ଜ୍ୟୋତିଷ ଅଛନ୍ତି,
ଯେତିକି ବ୍ରାହ୍ମଣ ଶାସନ ଅଛି ସବୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଦେଇଦିଅ। ବଡ ବଡ
ସବୁ ଜ୍ୟୋତିଷ ମାନଙ୍କୁ, ଗଣକ ମାନଙ୍କୁ ନିମନ୍ତ୍ରଣ ଦିଅ।
ହଁ ହଁ।
ରାଜା, କାରଣ ମୋ ଝିଅର ଭଲ ମନ୍ଦ ବିଷୟ ମୁଁ ବୁଝିବି।
ଆଚ୍ଛା।
ରାଜାର ଆଦେଶ ଅନୁସାରେ ମାନବର୍ଦ୍ଧନ ମନ୍ତ୍ରୀ ଜୟନ୍ତୀ ନାଗରେ ଯେତେବେଳେ ନଗରରେ ଯେତେବେଳେ ଡେଙ୍ଗୁରା ଦେଇ ଦେଇଛି, ଗଣନାରେ ହଜାରେ
ହଁ। ଆଚ୍ଛା। ହଁ, ବ୍ରାହ୍ମଣ ଆସି ପହଞ୍ଚିଗଲେ।
ବ୍ରାହ୍ମଣ ମାନେ ପାଞ୍ଜି ବିଡ଼ାକୁ କାଖରେ ଜାକି ବଛା ବଛା ଉତ୍ତମ ଗଣକ ବା ଜ୍ୟୋତିଷ ଆସି ପହଞ୍ଚି ଯାଇଛନ୍ତି।
ଆହା ହଁ ହଜାରେ ହବ କଣ କମ ଅଛନ୍ତି?
କାଖେ ପାଞ୍ଜି ବିଡ଼ା ଧରି ବ୍ରାହ୍ମଣ ମାନେ ଗଲେ ଜୟନ୍ତୀ ରାଜସଭାରେ।
ଆରେ ହେ ଯାଇଣ ମିଳିଲେ।
ବ୍ରାହ୍ମଣଙ୍କୁ ଦେଖି ରାଜା
ନମସ୍କାର କଲା।
ବସିବା ପାଇଁ ମୃଗ
ଛାଲ ଯୋଗାଇଲା।
କର ପତ୍ର ଯୋଡ଼ି ରାଜା ବୋଲଇ
ବଚନ।
ଗତ ରାତ୍ରିରେ ମୋର ଯେ ମାହେ
ହେଲା ଜନ୍ମ।
କି କି ଲକ୍ଷଣ ଅଛି ଯେ ମାଶ୍ରୀ
ରଙ୍ଗର
ଏଗୁଡ଼ାକ ବାଛି ବାଛି କହ।
କହି ଆଗର।
ଭଲ ମନ୍ଦ ଦୁଇ କଥା ଯେ ମାର
କହିବ।
ମନ ଇଚ୍ଛା ଦକ୍ଷିଣା ଭଣ୍ଡାରୁ
ଦାରୁ ଘେନି ଯିବ।
କେଉଁ ନାମ ଦେଲେ ତାକୁ
ଦିଶିବ ସୁନ୍ଦର।
ଏ କଥା ଗଣନା କରି କହ
ବିପ୍ରବର।
ରାଜା ଯେତେବେଳେ ଏଇ କଥା କହିଦେଲା, ବ୍ରାହ୍ମଣ ମାନେ ପାଞ୍ଜି ବିଡ଼ାକୁ ଫିଟାଇ ଲଗ୍ନ ସ୍ଥିର କରି କହିଲେ।
କଣ ବୋଲି କହିଲେ?
କହିଲେ ବ୍ରାହ୍ମଣ ମାନେ ଜଣେ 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 ବ୍ରାହ୍ମଣ ବୋଲନ୍ତି ବଚନ
ହେ ବୋଲନ୍ତି ବଚନ।
କମଳା ଅଂଶରେ କନ୍ୟା
ହୋଇଛି ଜନ୍ମ।
32 ଲକ୍ଷଣ ତାର ଶ୍ରୀ
ଅଙ୍ଗରେ ଅଛି।
କି କି ଲକ୍ଷଣ ତୁମ୍ଭ
ଆଗରେ କହୁଛି।
ଆଉ ଜଣେ ବ୍ରାହ୍ମଣ
ସଭାରୁ ଉଠିଲେ।
କହିବା କଥା ନୃପ
ଶୁଣନ୍ତୁ ବୋଇଲେ।
ପାର୍ବତୀ ଅଂଶରେ
କନ୍ୟା ହୋଇଛି ଜନ୍ମ।
ଅଙ୍ଗରେ ରହିଅଛି
32 ଲକ୍ଷଣ।
ଚମ୍ପା କଳି ପରି ତାର ହସ୍ତର ଚନ୍ଦ୍ର ପରି ଶ୍ରୀମୁଖ ହେ ଦିଶୁ ଆଉ ଜଣେ ଗଣକ ହେ ସଭା କହିବା କଥା ରାଜା
ଅଙ୍ଗୁଳି। ଅଛି ଝଳି। ଉଠିଲେ। ଶୁଣନ୍ତୁ ବୋଇଲେ।
ଆପଣଙ୍କ ବଂଶେ ଯେତେ ପାପ
ରହିଥିଲା
ଏ କନ୍ୟା ଜନ୍ମ ହୁଅନ୍ତେ
କ୍ଷୟ ହୋଇଗଲା।
ଏଇଭଳି ବ୍ରାହ୍ମଣ ମାନେ ସବୁ କହି କହି ଚାଲିଛନ୍ତି।
ସବୁ ବଡ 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 କହି କହି ଯିଏ ଛୋଟିଆ ରାଜା କିଏ ଜୟସେନ ଚକ୍ରବର୍ତ୍ତୀ କଣ ଛୋଟ କଥା କହିବେ?
ଛୋଟ କଥା ବଡ କଥା ଏଠି କଣ ଉଠିଲା ରେ? ଗଣକ ମାନେ ପରା ଲଗ୍ନ ସ୍ଥିର କରି କହୁଛନ୍ତି ପାଞ୍ଜି ଦେଖିକିରି।
ଖରାପ କହିଲେ ପଇସା ମିଳିବ କିଏ? ଯାହା କହିବେ ସବୁ ବଡ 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 ଟିକେ ଟିକେ କହିବେ ନା ଆଉ।
ପଇସା ପତ୍ର କଥା ତୋର ସିଆଡେ ମନକୁ ପଳେଇଲା ନାଇଁ?
ଆରେ ତା ରାଜାଟା ଖରାପ ବୋଲି ତୋର ଝିଅଟା ଖରାପ ବୋଲି ତମ ଭଳିଆ ଲୋକ ହେଇଥିଲେ କହିବ।
ଏହିଭଳି ବିପ୍ରମାନେ କହି କହି ନେଲେ ଭାଗୀରଥି
ପଣ୍ଡା ବୋଲି ହେ ଦ୍ୱିଜ ଜଣେ ଥିଲେ।
ଉତ୍ତମ ଜ୍ୟୋତିଷ ବୃହସ୍ପତି ଉତ୍ତମ ଜ୍ୟୋତିଷ ବୃହସ୍ପତି ରାଜା ଆଗେ କହୁଛନ୍ତି ସବୁ ଗୁଣେ ପରିପୂର୍ଣ୍ଣ ତୁମ୍ଭ 12 ବର୍ଷେ ତୁମ୍ଭ ଜେମା ହୋଇବ ହୋଇବ ଦୋଚାରୀ, ଯେଉଁଠାରେ ଧାତା ସମ୍ପୂର୍ଣ୍ଣ ରଖେ ଗୁଣ, ସେଠାରେ କିଛି
ପରି, ପରି। କରେ ଖଡ଼ି ଧରି। ହୋଇଲା କୁମାରୀ। ଦୋଚାରୀ। ହୋଇବ ଦୋଚାରୀ। ରଖିଥାଏ ଖୁଣ।
ସେଠାରେ କିଛି 12 ବର୍ଷେ ତୁମ୍ଭ ଜେମା ବିଟପି ହୋଇବ, ହରିହର ଧାତା ନ କରି ନ ଏ ଶୁଣୁ ଶୁଣୁ ରାଜା କମ୍ପିଲା ଘନ ଘନ।
ରଖିଥାଏ ଖୁଣ। ପାରିବ।
ତମ୍ବା ପରି ତମ୍ବା ପରି ବେନି ରକ୍ତ କଲା ରକ୍ତ ତମ୍ବା ପରି ବେନି ନେତ୍ର କଲା ରକ୍ତ, କୁଣ୍ଡଳକୁ ଝାଡ଼ି ନିଶକୁ ଉଠିଲା ଜୟସେନ ଉଠିଲା ଜୟସେନ କି ବ୍ରାହ୍ମଣ କି ରେ ବ୍ରାହ୍ମଣ, କେଡ଼େ ଆଜି ଏକା ମୋ ଝିଅକୁ ଦୋଚାରୀ କରିଲୁ।
ଫୁଲାଇ ଖଡ଼ଗକୁ ହଲାଇ। ଖଡ଼ଗକୁ ହଲାଇ। କେତେ କଥା କଲୁ କଥା କଲୁ? କରିଲୁ।
କ୍ରୋଧେ ହୋଇଲା ସେ ମଧୁ ପିଙ୍ଗଳ ମୂରତି। ବ୍ରାହ୍ମଣକୁ ଚାହିଁ ରାଜା କ୍ରୋଧରେ
କହନ୍ତି, ରାମ ଯେ ରାମ, ରାମ ଯେ ରାମ, ରାମ ଯେ ରାମ, ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଏ ଭାଗୀରଥି ପଣ୍ଡାଙ୍କର କଥା ଶୁଣି ଜୟସେନ ରାଜା କ୍ରୋଧରେ ଜଳିଗଲା। କାରଣ ରାଜା ଝିଅଟା 12 ବର୍ଷରେ ବିଟପି ହେଇଯିବ ବୋଲି ଯେତେବେଳେ କହିଦେଇଛି।
ଆଚ୍ଛା, କିଏ ନ ରାଗିବ କହ?
ରାଗିଗଲା ଜୟସେନ ରାଜା। କଣ ବୋଲି କହିଲା?
କଣ?
ଆରେ ରେ ମୂଢ ଅଧମ ଦ୍ୱିଜ କି କଲି ବୋଇଲୁ, ଆରେ ରେ ମୂଢ ଅଧମ ଦ୍ୱିଜ
ଦ୍ୱିଜ କି ବୋଲି ବୋଇଲୁ,
ଏଡେ ଅଭୂଷଣ କଥା ମୋ ଆଗେ ବିହି ହେଲା
କହିଲୁ, ବାମରେ, ହେଲା ବାମରେ,
ତୋତେ ବିହି ତୋର ପାଞ୍ଜି ପଛିଲାଣି କାଳ
ଯମରେ,
ତୋର ପାଞ୍ଜି ପଛିଲାଣି କାଳ
ଯମରେ,
ହୋଇଥିଲେ ସିନା ତୁରେ ଦିଅନ୍ତୁ ହୋଇଥିଲେ ସିନା ତୁରେ ଦିଅନ୍ତୁ ବଡ ଲୋକ ଆଗେ
ଲୁଚାଇ, ଲୁଚାଇ, କିରେ ସାନ କଥା କହି ବାମରେ,
ବିହି ହେଲା ବିହି
ହେଲା ବାମରେ,
ତୋର ପାଞ୍ଜି ପଛିଲାଣି କାଳ
ଯମରେ,
ମତେ ଡରି ଯମ ରାଜା ମୂର୍ଖ ମତେ ଡରି ଯମ ରାଜା
ମଇତ ହୋଇଛି, ମଇତ ହୋଇଛି,
ମୋହର ମୋହର କୁମାରୀ କିରେ ହୋଇବ ବିଟପି, ନ ଜାଣୁ କି ତୁହି ମୂର୍ଖ ନ ଜାଣୁ
ରେ, କି ତୁହି ରେ,
ଆରେ ବ୍ରହ୍ମାବରେ ବଳିଆର
ମୁହିରେ,
ମୂର୍ଖ ହାତାବରେ ବଳିଆର
ମୁହିରେ।
ଏହିପରି ବ୍ରାହ୍ମଣଙ୍କୁ କ୍ରୋଧରେ କହିଲା, ଏହିପରି ବ୍ରାହ୍ମଣଙ୍କୁ କ୍ରୋଧରେ ମନ୍ତ୍ରୀ କି ଚାହିଁ ଏହି ମନ୍ତ୍ରୀ କି ଚାହିଁ ବୋଇଲା ରେ ମନ୍ତ୍ରୀ, ଏହି ବ୍ରାହ୍ମଣଙ୍କୁ ନେବୁ, ହଜାରେ ବ୍ରାହ୍ମଣଙ୍କର ମୁଣ୍ଡ କାଟି
କହିଲା, ଆଜ୍ଞା ଦେଲା, ଏହି ଆଜ୍ଞା ଦେଲା, ଦେବୁ। ରାମ ଦେ ରାମ ରାମ ଦେ ରାମ ରାମ ଦେ, ନବୀନ ସୁନ୍ଦର ଶ୍ୟାମ ଦେ।
ଏପଟକୁ ଟିକେ ମୁହଁ।
ମନ୍ତ୍ରୀ କି କହିଲା, ହଁ ହଁ,
ରେ ମନ୍ତ୍ରୀ।
ବେଶୀ ଟାଇମ୍ ଟିକେ ଶୁଣନ୍ତୁ।
ମନ୍ତ୍ରୀ କି ଆଦେଶ ଦେଲା, ରେ ମନ୍ତ୍ରୀ, ଏଇ ହଜାରେ ବ୍ରାହ୍ମଣଙ୍କର ଏଇ ମୁଣ୍ଡ କାଟିଦେ।
ଆହା,
ଯେତେବେଳେ ବିପ୍ରଗଣ ଏକଥା ଶୁଣିଲେ, ବରଡ଼ା କଦଳୀ ପତ୍ର ପରା
ଅଙ୍ଗକୁ ଥରାଇଲେ।
ପୁଣି ପୁଣି ଜୟସେନ ବୋଲଇ ବଚନ,
କାହିଁ ପାଇଁ ମନ୍ତ୍ରୀବର ନ କରୁ ଛେଦନ।
ଯେତେବେଳେ ମନ୍ତ୍ରୀବର ଏକଥା ଶୁଣିଲା, କେଡ଼େ ବିପତ୍ତି ଆଣି ବିଚାର କଲା ମନ୍ତ୍ରୀ।
ଆଚ୍ଛା, ଏ ଦୈବ ମତେ ଦେଲା।
ହେଲା ହେଲେ ପଛେ ରାଜା ଜେମାଟା ହୋଇଯିବ ଦୋଚାରି,
ହଜାରେ ବ୍ରାହ୍ମଣ ହେ ମାରିବି କେଉଁ ପରି?
ବ୍ରହ୍ମହତ୍ୟା ପାତକୁ ମନ୍ତ୍ରୀ ଡରିଗଲା।
ପଇସା ଥିବାର ଅଛି, ଗୋଟେ ବ୍ରାହ୍ମଣକୁ ମାରିଲେ ତ କେତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହବ, ହଜାରେ ବ୍ରାହ୍ମଣକୁ ମାରିଲେ କେତେ ଥର ପୁରୀ ଯିବ ସେ? ପଇସା ସାରା ଖାଇଦେବେ ସବୁ ସେଠି।
ପୁରୀକି ଯିବାକୁ ପଡ଼ିବ କି?
ଯିବନି କି? ବ୍ରହ୍ମହତ୍ୟା ତା ପାପ କୋଉଠି ଛାଡ଼ିବ? ଗଲେ ତ ଧାମ, ଜଗନ୍ନାଥ ଧାମ।
ଜଗନ୍ନାଥ ଧାମକୁ ଯିବ, କପାଳ ମୋଚନଙ୍କୁ ସେବା କଲେ ବ୍ରହ୍ମହତ୍ୟା ପାତକତା ଛାଡ଼ିବ, ଦର୍ଶନ କଲେ ନେଇ।
ହଁ ହଁ ହଁ,
ଏଇ କଥା ଏକା ତୁ ଚିନ୍ତା କରୁଛୁ।
ଯାହା ଲେଖା ହେଇଛି ପାଠରେ ଆମେ କହିବା ନା କଣ? ତମେ ଶାସ୍ତ୍ରକୁ ଛାଡ଼ିକିରି ଆଉ କଣ ଯିବ କି?
ବ୍ରହ୍ମହତ୍ୟା ପାତକୁ ବ୍ରାହ୍ମଣ ଡରି ଯାଇଛି ମନ୍ତ୍ରୀ।
ଆଚ୍ଛା,
ମନ୍ତ୍ରୀ ରାଜାକୁ କରପତ୍ର ଯୋଡ଼ି କହିଲା,
ବୋଇଲା ହେ ରାଜନ୍ୟ,
ରାଜା ହୋଇ ଯେବେ ମନ୍ତ୍ରୀ କଥା
ନ ଶୁଣିବ,
ମନ୍ତ୍ରୀ ହୋଇ ରାଜାକୁ ଯେବେ
ଅବିଶ୍ୱାସୀ ହେବ,
ବ୍ରାହ୍ମଣ ହୋଇ ଯେବେ ବେଦ
ନ ପଢିବ,
ବ୍ରାହ୍ମଣ ହୋଇ ଗାୟତ୍ରୀ
ନ କରିବ,
ବ୍ରାହ୍ମଣ ହୋଇ ଯେବେ ଜଳକୁ
ଡରିବ,
ବ୍ରାହ୍ମଣ ହୋଇ ନୀଚ ସ୍ତ୍ରୀ କି
ହରିବ,
ପୁତ୍ର ମାତା ପିତା ମାତାଙ୍କର କଥା
ପୁତ୍ର ନ ମାନିବ,
ଗୁରୁଙ୍କୁ ଦେଖି କରି
ଶିଷ୍ୟ ଲୁଚା ଦେବ,
ମୈତ୍ରକୁ ମୈତ୍ର ଦେବେ
ଅବିଶ୍ୱାସୀ ହେବ,
ପଥୁକି ଜନଙ୍କୁ
ବିପଥ ଦେଖାଇବ।
ଏହି ଲୋକମାନଙ୍କୁ ନାହିଁଟି ସଦଗତି, ପୁରାଣରେ ଲେଖା ଅଛି।
ଦେଖନ୍ତୁ ନରପତି।
ଯେତେବେଳେ ଜୟସେନ ଏକଥା ଶୁଣିଲା, କି କଥା ରେ ମନ୍ତ୍ରୀ ତୁ ହିଁ କହୁଛୁ ବୋଇଲା।
ଆଚ୍ଛା,
କହିଲା ରେ ମନ୍ତ୍ରୀ,
କଣ କରିବା କହ ତୋ କଥା।
ଏଇଟେ ଏତେ ଉପଦେଶ ଗୁଡାକ ତୁ ମତେ ନୀତି ବାକ୍ୟ ଗୁଡାକ ଯୋଉ ଶୁଣଉଛୁ,
ଆହା,
ଏ ବ୍ରାହ୍ମଣ ମାନଙ୍କର ଟିପ୍ପଣୀଟା ତୋ ମନକୁ ପାଇଲା ନା?
ବ୍ରାହ୍ମଣ ମାନେ ଯାହା କହିଲେ ତୋ କଥା ମନକୁ ଅଣ୍ଟିଲା ତ?
ହଇରେ ମତେ ଡରି ଯମରାଜା ମୈତ୍ର
ହୋଇଛି, ମୋହର ଝିଅ ଗିରେ ହୋଇବ ବିଟପି।
ଯେତେବେଳେ ମନ୍ତ୍ରୀବର ଏଇ କଥା ଶୁଣିଛି।
ବୋଇଲା, ହି ରାଜା।
କହିଲା, ହେ ଚକ୍ରବର୍ତ୍ତୀ। ମନ୍ତ୍ରୀବର କହନ୍ତି ଜୟସେନ ମୁଖ ଚାହିଁ ବୁଝିଲେ ବ୍ରାହ୍ମଣଙ୍କର
କର ହେ କିଛି ଦୋଷ ନାହିଁ।
ଆମେ ତ ବ୍ରାହ୍ମଣଙ୍କୁ ଡକାଇ ଭଲ ମନ୍ଦ ଦୁଇ କଥା
ଆଣିଲେ କଥା କହନ୍ତୁ ବୋଇଲେ।
ଆଗରୁ ବ୍ରାହ୍ମଣଙ୍କୁ କହିଥାନ୍ତେ ଭଲ ଏକା କହିବ
କୁହେ କହିଥାନ୍ତେ ତିଆରି ମନ୍ଦକୁ ଛାଡ଼ି କରି।
ଆପଣ କହିଲେ କୁହ
ଭଲ ମନ୍ଦ ଦୁଇ କଥା ଏ ଲାଗିଲା କି ବ୍ୟଥା।
କହିବାରୁ ରାଜା ଏବେ କହିଲା, ଭଲ ମନ୍ଦ ଦିଟା ଜାଗା କଥା କହ ବୋଲି ତମେ ଆଗରୁ କହିଲ।
ଆଚ୍ଛା।
ବ୍ରାହ୍ମଣଙ୍କୁ ଯଦି ତିଆରି ଥାନ୍ତା, ମନ୍ଦ କଥା କହିବନି, ଭଲ କଥା କହିବ।
ହେ ଗୋ ସେମାନେ, ତୁମେ ଯାହା କହିବ ଭଲ କଥା କହିବ, ମନ୍ଦ କଥା କହିବନି। ମୋ ନାଁ ହଉଛି ଜୟସେନ।
ଯଦି ବ୍ରାହ୍ମଣ ମାନେ ଆପଣଙ୍କ ଝିଅର ଖୁଣ କଥା କହିଥାନ୍ତି, ତାଙ୍କୁ ଦଣ୍ଡ ଦେବା ଉଚିତ।
ତାହେଲେ ଆପଣ ତ ଦିଟିଆ କଥା କହିଛନ୍ତି ନା, ଭଲ କହିବ ମନ୍ଦ କହିବ।
ହଁ, ତେଣୁ ତେଣୁ ବ୍ରାହ୍ମଣ ମାନଙ୍କର ବୁଝିଲେ କିଛି ହେଲେ ଦୋଷ ନାହିଁ।
ହେଲେ ରାଜା ପଚାରିଲେ, ମନ୍ତ୍ରୀ କଣ କରିବା କହ।
ମନ୍ତ୍ରୀବର କହିଲା, ଯଦି ବ୍ରାହ୍ମଣ ମାନଙ୍କର କଥା ଆପଣଙ୍କୁ ଅବିଶ୍ୱାସ ଭଳି ଲାଗୁଛି, ଏବେ ବ୍ରାହ୍ମଣ ମାନଙ୍କୁ ପ୍ରାଣେ ନ ସବୁବେଳେ ଗୋଟେ ଷ୍ଟାଇଲ ଏକା କଣ?
ଆଚ୍ଛା, ନ ମାରିବା।
ଏବେ ବ୍ରାହ୍ମଣ ମାନଙ୍କୁ ପ୍ରାଣେ ନ ମାରିବା, 12 ବର୍ଷ ପର୍ଯ୍ୟନ୍ତ ବନ୍ଦୀରେ ରଖି ପାରିଲେ ତୁମ୍ଭ ଜେମାଙ୍କୁ ଜାଗ୍ରତ 12 ବର୍ଷ ଅନ୍ତେ ବୁଝିବା ଯଦି ଆପଣଙ୍କ ଜେମା ହୋଇବ ବିଟପି, ସେତେବେଳେ ବ୍ରାହ୍ମଣଙ୍କ
ଥିବା ହେ କର। ସମାଚାର। ମୁଣ୍ଡ ଦେବା କାଟି।
ଯେବେ ଦୋଚାରି ନୋହିବ ତୁମ୍ଭର ନନ୍ଦିନୀ, ତୁମ୍ଭର କୁମାରୀ ଦେଖ ତୁମ୍ଭର କୁମାରୀ, ସେତେବେଳେ ବ୍ରାହ୍ମଣଙ୍କୁ ଦେବା ମୁକ୍ତି ସେତେବେଳେ ବ୍ରାହ୍ମଣଙ୍କୁ ଦେବା ମୁକ୍ତି କରି।
ହଁ, ଛାଡ଼ି କରି। ଆହା।
ଶୁଣି କରି ଜୟସେନ ମନକୁ ନିଅ ୟାଙ୍କୁ କାରାଗାରେ
ପାଇଲା। ରଖନ୍ତୁ ବୋଇଲା।
ହାତ ପାଞ୍ଚ କରିଣ ହେ ଯୋଡ଼ି ଯୋଡ଼ି ବ୍ରାହ୍ମଣ ମାନଙ୍କୁ ହେ ହଡି ପିନ୍ଧାଇଲେ, କାରାଗାରେ ବିପ୍ରଙ୍କୁ ହେ
ଯୋଡ଼ି କଲେ। ରଖାଇଲେ ନେଇ।
କପାଳରେ କର ମାରି
ସହସ୍ର ଗୋସାଇଁ ହେ ସମସ୍ତେ ଚାହିଁଲେ।
ଭାଗୀରଥି ପଣ୍ଡାଙ୍କୁ କି କଲୁ ରେ ଭାଗି
ଭାଗୀରଥି କି କଲୁ ବୋଇଲେ।
ଆରେ ଭାଗୀରଥି ଭାଇନା,
କେଡ଼େ କଥା କଲୁ, କୁଟୁମ୍ବ ମରାଇଲୁ।
ହଜାରେ ବ୍ରାହ୍ମଣଙ୍କର ଏହିପରି ବ୍ରାହ୍ମଣ ହେ ମହାକ୍ରୋଧ ହେଲେ, ଧକାଏ ଧକାଏ ତାକୁ ସର୍ବେ ପକାଇଲେ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଭାଗୀରଥି ପଣ୍ଡା ବୋଲେ, ଶୁଣନ୍ତୁ ଆପଣ, 12 ବର୍ଷେ କରାଇଦେବି ମୁଁ କହିବା କଥା କେବେ ନିଶ୍ଚୟ ରାଜଜେମା ଦୋଚାରୀ ହୋଇବ।
ହେ କନକ ସ୍ନାନ। ଅନ୍ୟଥା ନୋହିବ। ହୋଇବ।
କହିଲା, ମୋ କଥାଟା ଅନ୍ୟଥା ହବନି।
ହଁ,
ନିଶ୍ଚୟ ରାଜଜେମାଟା 12 ବର୍ଷରେ ବିଟପି ବ୍ରାହ୍ମଣ ମାନେ ବିଚାର କଲେ ଯେ ଆଉ ଦ୍ୱନ୍ଦ୍ୱବାଦ କରିଲେ ତ କିଛି ପ୍ରୟୋଜନ ନାହିଁ।
ହୋଇଯିବ। ଏ ତ ରଜା ଆଜ୍ଞା ଦେଲାଣି ଚଞ୍ଚଳ ଏଙ୍କୁ
12 ବର୍ଷ ପର୍ଯ୍ୟନ୍ତ ବନ୍ଦୀରେ ରଖ ବୋଲି।
ହଁ ହଁ
ତେଣୁ ଦ୍ୱନ୍ଦ୍ୱବାଦ କରିଲେ ପ୍ରୟୋଜନ କିଛି ନାହିଁ।
ହଁ।
ଆସନ୍ତୁ ସମସ୍ତେ ତ ଶିବ ଭକ୍ତ ବୈଦିକ ବ୍ରାହ୍ମଣ,
ଶିବଙ୍କ ଚରଣ ତଳେ ହେ ଲଗାଇବା ଧ୍ୟାନ।
ବ୍ରାହ୍ମଣ ମାନେ ବନ୍ଦୀ ଗୃହରେ ବସି ଶିବଙ୍କୁ ଧ୍ୟାନ କଲେ।
ଆଚ୍ଛା।
ଏଣେ କଣ ହେଇଛି?
କଣ?
ଆଉ ଜଣେ ବ୍ରାହ୍ମଣଙ୍କୁ ରାଜା ଡାକିଲେ।
ରାଜା କହିଲେ ବୋଲେ, ତୁମେ ଯାହା କହିଲ କହିଲେ ସେ ବ୍ରାହ୍ମଣ ମାନେ, ତୁମେ ଯାହା କହିବ ଭଲ ଟିକେ ହେଲେ କହିବ।
ଭଲ କହିବା କଥା କହିଲେନି, ତମେ ପାଞ୍ଜି ଦେଖିକିରି ତମକୁ ଯାହା ଦେଖାଯାଉଛି ତମେ କୁହ।
କହିବ। ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ଏ କଥା ଶୁଣିଦେଲେ, ବିଚାର କଲେ,
ସିଏ ମଧ୍ୟ ଟିକେ ଡରିଗଲେ, ବୋଇଲେ ହଜାରକୁ ସେ ରଖିଲାଣି, ମତେ କଣ ଆଉ ରଖିବ କି? ହଜାରେ
କିଛି ଦେବେ ନ ଭାବି ରାଜାକୁ ଦେବି କହି ହଜାରେ ସଙ୍ଗତେ ମତେ
ଦେବ ହେ ମିଶାଇ।
ଏହା ଭାଳି ବ୍ରାହ୍ମଣ ମନରେ ଭୟ କଲା।
ହଁ ହଁ।
ରଖମା ସାରଳା ବୋଲି
ବୋଲି ହେ ଉଚ୍ଚରେ ଡାକ ଦେଲା।
କହିଲା, ରଖମା ସାରଳା ବୋଲି ମନରେ ଚିନ୍ତା କଲା।
ହଁ ହଁ।
ଭଗବତୀଙ୍କୁ ଧ୍ୟାନ କଲା, କହିଲା, ଭଗବତୀ, ଯାହା ଯାହା ରାଜାକୁ ମୁଁ କହିବି ବଚନ
ତୁ ରକ୍ଷା ଅମୃତ ପରି ହେ ଶୁଣିବ ଜୟସେନ।
ମୋ କଥାଟା ରାଜାଙ୍କୁ ଯେମିତି ଅମୃତ ଭଳିଆ ଲାଗିବ,
ସେଇ କଥାଟା ମତେ କୁହ, ମୁଁ ତାକୁ କହିବି ଆଉ।
ଏଇ କଥା ସାରଳାଙ୍କୁ ଜଣେଇ ଦେଇକିରି ବ୍ରାହ୍ମଣ ଖଡ଼ି ପାଞ୍ଜିକୁ ଫିଟେଇ ଲଗ୍ନକୁ ସ୍ଥିର କରି କହିଲା।
କଣ ବୋଲି?
କହିଲା, ହେ ଚକ୍ରବର୍ତ୍ତୀ, ଆପଣଙ୍କ ବଂଶରେ ହେ ଯେତେକ ପାପ ଥିଲା,
ହଁ, ଏ ଝିଅ ଜନ୍ମ ହୁଅନ୍ତେ କ୍ଷୟ ହୋଇଗଲା।
ସାବଧାନେ ଶୁଣ ହେ ନରଦେବ, ୟା ଲାଗି ଆପଣ ବୈକୁଣ୍ଠ ପ୍ରାପ୍ତି ହେବ।
ଆହା।
କହିଲା, ଆପଣଙ୍କର ବଂଶରେ ଯେତେ ପାପ ଥିଲା କ୍ଷୟ ହେଇଯାଇଛି।
ଆଚ୍ଛା।
ୟା ଲାଗି ଆପଣଙ୍କ
ଏତେ ବୈକୁଣ୍ଠକୁ ଏଥିରେ ପଳେଇବ ଆଉ।
ବ୍ରାହ୍ମଣ କହୁଛନ୍ତି ରାଜାକୁ।
ହଁ।
କହିଲେ, ଚକ୍ରବର୍ତ୍ତୀ, ଚନ୍ଦ୍ରବେଳରେ ଏ କନ୍ୟା ଜନ୍ମ
ଆଚ୍ଛା, ହୋଇଛି,
ଚନ୍ଦ୍ରଙ୍କର କଳାକୁ ଏ
ଛଡ଼ାଇ ଆଣିଛି,
ଚନ୍ଦ୍ର କଳା ବୋଲି ଦିଅ ତୁମ୍ଭ ଜେମା ନାମ, ପୂର୍ବ ସୁନ୍ଦରୀ ତୁମ
ଦୁହିତା ରତନ।
ଆପଣଙ୍କ ବଂଶରେ ହେ ଯେତେ ପାପ ଥିଲା, ଏ କନ୍ୟା ଜାତ ହୁଅନ୍ତେ
କ୍ଷୟ ହୋଇଗଲା।
ରାଜା ଆନନ୍ଦ ହେଇଗଲା। ଝିଅର ଚନ୍ଦ୍ରକଳା ବୋଲି ନାମ ଦେଲେ। ସେତେବେଳେ ଚକ୍ରବର୍ତ୍ତୀ ମନ୍ତ୍ରୀ କି ଡାକିଲା, ବ୍ରାହ୍ମଣଙ୍କୁ ମନ ଇଚ୍ଛା ଧନ ଦାନ ଦିଅରେ ବୋଇଲା। ରାଜା ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳିଗଲା। 7 ଭାର ସୁବର୍ଣ୍ଣ ସେ ବ୍ରାହ୍ମଣଙ୍କୁ ଦେଲା।
ଠିକ।
ବୋଝ ଭାର କରିଣ ଚଳିଲେ ବ୍ରାହ୍ମଣ।
ଆପଣା ଗୃହରେ ଯାଇ
ଚନ୍ଦ୍ରକଳା ବୋଲି ସେ ଝିଅର ଦେଲେ ନାମ। ରାଜଜେମାର ନାମକରଣ କରାଗଲା ସେଦିନ ଚନ୍ଦ୍ରକଳା ବୋଲି।
ଚନ୍ଦ୍ରକଳା ବୋଲି।
ଏ ରାଜା ଗୃହରେ ରହି ଧାତ୍ରୀ ମାନଙ୍କର ଲାଳନା ପାଳନାରେ କନ୍ୟାଟି ଦିନକୁ ଦିନ ବଢିବାରେ ଲାଗିଛି।
ଏ କନ୍ୟାଟି ବଢୁଛି। ଆଚ୍ଛା, କେମିତି ବଢିଲା ଚନ୍ଦ୍ରକଳା?
ଦୋଳିରେ ଶୁଆଇ ଆଳିଏ ଖେଳନ୍ତି ନାନା ରଙ୍ଗେ,
ଖେଳନ୍ତି ନାନା ରଙ୍ଗେ,
ଢଗ ଢମାଳି ବୋଲୁଥାନ୍ତି ପୁଣି ଚିତ୍ତ ଆବେଗେ, ଢଗ ଢମାଳି ବୋଲୁଥାନ୍ତି ପୁଣି ଚିତ୍ତ ଆବେଗେ, ଗୁରୁଣ୍ଡି ଗୁରୁଣ୍ଡି ଚାଲିତା ଦେଖି ହୋଇଲେ ତୋଷ, ଦେଖି
ହୋଇଲେ ତୋଷ,
କର ଧରି ଉଭା ହୋଇଲା ମୁଖେ ଫୁଟାଇ କର ଧରି ଉଭା
ହସ, ହୋଇଲା ଫୁଟାଇ ହସ,
ମୁଖେ ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର,
ଅଙ୍ଗେ ରଜନୀ କର,
ରଜନୀ କରେ ତା ବଳିଲା ମନ ବଢ଼ାଏ କର, ରଜନୀ କରେ ତା ବଳି ମନ ବଢ଼ାଏ କର। ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର।
ଆହା।
ଛୋଟ ପିଲାମାନଙ୍କ ସହିତ ମିଶି ରଜ କହିଲେ ଧୂଳି ଖେଳ ଖେଳିଲା।
ଖେଳିଲା।
ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର, ରଜନୀ କରେ ତା ବଳିଲା ମନ ବଢାଏ କର। ରାତ୍ରିରେ ରଜନୀ କର କହିଲେ ଚନ୍ଦ୍ରକୁ ଯେତେବେଳେ ଦେଖିଦେଲା, ଆ ଜନ୍ମ ମୁଁ ସରଗ ଶଶୀ ଚନ୍ଦ୍ର।
ହଁ ହଁ, ବୋଲି ଡାକିଲା
ଏଇଭଳି ରାଜମା ବଢିବାରେ ଲାଗିଛି।
ଆଚ୍ଛା।
ଏଣେ କଣ ହେଇଛି?
କଣ?
ରାଜା ଜୟସେନ ମନେ ମନେ ଚିନ୍ତା କଲା ହଜାରେ ବ୍ରାହ୍ମଣ କହିଛନ୍ତି ଖଡି ଧରି,
ଯେ କେଜାଣି ଝିଅ ମୋର ହୋଇଯିବ କି ଦୋଚାରୀ।
ଏହା ଭଳି ବିସ୍ମିତ ହୋଇଲା ନୃପତି, ଜାଗ୍ରତେ ଭୟ ନାସ୍ତି
ହେ ପଣ୍ଡିତେ କହନ୍ତି।
ପଠତୋ ନାସ୍ତି ମୂର୍ଖତ୍ୱಂ ଜପତୋ ନାସ୍ତି ପାତକଂ, ମୌଳିନ ମୌନିନଃ କଳହଂ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତମ୍।
ଆଚ୍ଛା।
ପଢିବା ଦ୍ୱାରା ମୂର୍ଖତ୍ୱ ଦୋଷ ନଷ୍ଟ ହୁଏ, ଜପ କରିବା ଦ୍ୱାରା ପାତକ କହିଲେ ପାପ ଦୂରୀଭୂତ ହୁଏ। ଯିଏ ମୌନୀ ରହେ, ମୌନ ହିଁ ରହେ, ବେଶୀ କଥାବାର୍ତ୍ତା କରେନି,
ଆଚ୍ଛା, କଳହ ତା ପାଖକୁ ଯିବନି।
ହଁ, ନ ଭୟಂ ଚାସ୍ତି ଜାଗ୍ରତମ୍।
ଭୟ ଯଦି ଆସୁଛି ହେଲେ ଜାଗ୍ରତ ହେଇଗଲେ କିଛି ଭୟ ନାହିଁ।
ହଁ, ଆଗରୁ ଯଦି ସାବଧାନ ହେଇଯିବ ତାହେଲେ ଭୟ ରହିବନି।
ଆଚ୍ଛା।
ଏଇ କଥା ବିଚାର କରି ବିଚାର କଲା ଯେ ମୋ ଝିଅଟାକୁ 12 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ଅତି ନିର୍ବନ୍ଧ ଭାବରେ ପୁରୁଷର ଛାଇ ନ ପଡ଼ିଲା ଭଳିଆ ଜଗିବାକୁ ପଡିବ।
ହଁ ହଁ।
ଏ କଥା ବିଚାର କରି ରାଜା ବିଶ୍ୱକର୍ମାଙ୍କୁ ଡାକିଲା।
ଡାକିଲେ।
ମନ ଇଚ୍ଛା ଧନ ମୋର ଭଣ୍ଡାରରୁ ନେବ, ଉତ୍ତମ ପୁର ଏକ
ନିର୍ମାଣ କରିବ,
ତା ଭିତରେ ଜେମାଙ୍କୁ ମୋର ଲୁଚାଇ ରଖିବି। ଯୌବନ ପ୍ରାପ୍ତ ହେଲେ ତାକୁ ବିବାହ କରାଇବି।
ନିଶ୍ଚୟ।
ରାଜା ଆଜ୍ଞା ପ୍ରମାଣେ ବିଶ୍ୱକର୍ମା ଚଳିଗଲେ, ଉତ୍ତମ ପୁର ଏକ
ନିର୍ମାଣ କରିଲେ।
ତା ଭିତରେ ରାଜଜେମାକୁ ରଖିଲା ରାଜା ଜୟସେନ।
ଆଚ୍ଛା।
ହଜାରେ ମଧୁସୁଲିଙ୍କୁ ଜଗାଇଲା ନେଇ, ତୁମ୍ଭଙ୍କୁ ଲାଗିଲା ଯେ ମୋର ଜେମା
ଦେଇ,
ଏହିଭଳି ନିର୍ବନ୍ଧେ ମୋ ଜେମାକୁ ଜଗିବ, ପୁରୁଷର ଛାଇ ଯେନେ ତା ପରେ ନ ପଡ଼ିବ। ରାଜା ଆଜ୍ଞା ପ୍ରମାଣେ ହେ ଦାସୀ ମାନେ ଗଲେ, ନିର୍ବନ୍ଧ ଭାବରେ ହେ
ଜଗିଲେ।
କହିଲା ନିର୍ବନ୍ଧ ଭାବରେ ମୋ ଝିଅକୁ ଜଗିବ।
ଜଗିଥିବ ଯେ
ଯେମିତି ପୁରୁଷମାନଙ୍କର ମୁଖକୁ ସିଏ ଦର୍ଶନ କରିବାର ସୁଯୋଗ ପାଇବନି। ନିର୍ବନ୍ଧ ଭାବରେ ରାଜଜେମାକୁ ସେମାନେ ଜଗିଲେ।
ଜଗିଲେ।
କ୍ରମେ କ୍ରମେ ଜେମାର ବୟସ ବଢିଲା। 4 ବର୍ଷ 4 ମାସ 4 ଦିନ ଠାରେ ସେଇ ଯୋଉ ହଜାରେ ଦାସୀ ଜଗିଥିଲେ, ତାଙ୍କ ଭିତରେ ଅନେକ ଗୁଡ଼ିଏ ସୁଶିକ୍ଷିତା ରମଣୀ ଥିଲେ। ସେମାନଙ୍କ ଠାରୁ ରାଜଜେମା
ବିଦ୍ୟା ପାଠ କଲେ।
ଷଡ଼ଶାସ୍ତ୍ର ସହିତ ଗଣିତ, ବ୍ୟାକରଣ,
ଯନ୍ତ୍ର ମନ୍ତ୍ର,
ତନ୍ତ୍ର, ଚିତ୍ର କଳା ଶାସ୍ତ୍ର, ଚିତ୍ରକଳା, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଷଡ଼ଶାସ୍ତ୍ର, ସଙ୍ଗୀତ, ସାହିତ୍ୟ, ବ୍ୟାକରଣ ଇତ୍ୟାଦି
ଶିକ୍ଷା ଲାଭ କଲେ।
ରାଜଜେମା ନିପୁଣ ହେଲା। ଦେଖୁ ଦେଖୁ ଜେମାର ବୟସ ବଢିବାରେ ଲାଗିଛି। ଶାସ୍ତ୍ର କଣ କହନ୍ତି?
କଣ?
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ପ୍ରକୃତା କନ୍ୟା, ତତୋର୍ଧ୍ୱଞ୍ଚ ରଜସ୍ୱଳା। 8 ବର୍ଷର ଝିଅକୁ 9 ବର୍ଷର ଝିଅକୁ 10 ବର୍ଷର ଝିଅକୁ କନ୍ୟା ବୋଲି କୁହାଯାଏ।
ଗୌରୀ ବୋଲି କହନ୍ତି, ରୋହିଣୀ ବୋଲି କୁହାଯାଏ,
ତାଠୁ ଉର୍ଦ୍ଧ୍ୱ ହେଇଗଲେ
ରଜସ୍ୱଳା ପାବଛରେ ସେ ପଦାର୍ପଣ କରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ପ୍ରମାଣ କଲେ।
କଣ ବୋଲି?
ବଛର ନବରୁ ଦିନକୁ
ଦିନ ପ୍ରଭା ବଢିଲା,
ଦିନ ପ୍ରଭା ବଢଇ, ବଛରେ କୁଚ ଅଙ୍କୁରିତ
ଏହି ଉତ୍ପ୍ରେକ୍ଷା ଦେଇ।
ବନମାଳୀ କିବା ରୋମାଳି ସେ ଯେ
ସରଧା ପନ୍ତି, ସେ ଯେ ସରଧା ପନ୍ତି,
ବନନୀୟ ଏହି କରନ୍ତି କିବା ଉର୍ଦ୍ଧ୍ୱକୁ ବିକଳନା କରି ସଞ୍ଚନ୍ତି ଫଳ ମଧୁ ଦ୍ରୁମରେ, ଫଳ
ଗତି। ମଧୁ ଦ୍ରୁମରେ,
ବିକଳପ ଫଳ ଅଙ୍କରୁ ଭଜେ ବୃଦ୍ଧି କ୍ରମରେ, ବିକଳପ ଫଳ ଅଙ୍କରୁ ଭଜେ ବୃଦ୍ଧି କ୍ରମରେ। କବି କହିଲେ ରାଜଜେମାର ନାଭି ଠାରୁ ତ୍ରିବଳି ପର୍ଯ୍ୟନ୍ତ ଯୋଉ ରୋମାଳି ଗୁଡାକ ଦେଖାଯାଉଛି, ଏ ରୋମାବଳୀ ନୁହନ୍ତି।
ରୋମାଳି ଏ କଣ?
ବର୍ଣ୍ଣମାଳି କିବା ରୋମାଳି ସେ ଯେ ସରଘା ପଙ୍କ୍ତି। ଏଇ କହିଲେ ଜେମା ରୂପ ବକ୍ଷ ରୂପକ କାଗଜ ଉପରେ ବର୍ଣ୍ଣାଳୀ କହିଲେ କଳା ଅକ୍ଷରରେ କଳା ଅକ୍ଷର ଗୁଡାକ ଲେଖା ହେଇଛି କି?
ଲେଖା ହେଇଛି କି?
ପୁଣି କହିଲେ ଏଗୁଡାକ ସରଘା କହିଲେ ମହୁମାଛି ପଲ ଗୁଡାକ ଧାଡି ଧାଡି ହେଇକିରି ଏ ମହୁମାଛି କଣ ପାଇଁ ଅଛନ୍ତି?
ଅଛନ୍ତି। କାହିଁକି?
ନା ବିକଳପ ଫଳ ଅଙ୍କରୁ ଭଜେ, ବିକଳ ନା କରି ସଞ୍ଚନ୍ତି ମଧୁ କଳ୍ପଦ୍ରୁମରେ।
ଦ୍ରୁମରେ।
ଜେମାର ବକ୍ଷ ରୂପକ କଳ୍ପଦ୍ରୁମରେ ଏଇ ଯୋଉ ସରଘା ପଙ୍କ୍ତି କହିଲେ ଭ୍ରମର ସମୂହ ମଧୁ ଗୁଡାକ ନେଇ ସଞ୍ଚୟ କରି ବିକଳପ ଫଳ ଅଙ୍କରୁ ଭଜେ ବୃଦ୍ଧି କ୍ରମରେ, ବୟସର ବୃଦ୍ଧି କ୍ରମେ କ୍ରମେ ଏ ରାଜଜେମାର ବକ୍ଷୋଜ ଦିନକୁ ଦିନ ବଢିବାରେ ଲାଗିଛି।
ରଖିଛନ୍ତି କି? ଲାଗିଲା।
କେମିତି ଲାଗିଛି?
କେମିତି?
ବିଜୟ ହୋଇଲା ବକ୍ଷରେ ଶୟ
କାୟ କମୁକ,
ବର୍ଦ୍ଧିତ ହୋଇଲା କ୍ରମୁକ ଠାରୁ
ତାଳ ସରିକି,
ବିଜୟ ହୃଦୟରେ ସ୍ୱୟମ୍ଭୁ ରୂପେ କଲେ ଶମ୍ଭୁକି, ବଳି ଶ୍ରେଷ୍ଠ କାମ ତାହାଙ୍କ ବାମ କଲା ବାମ କଲା
ପ୍ରହାର, ପ୍ରହାର,
ବଳି ବାଟୁଳି କି ସନାଗ୍ର ରୂପେ କି
ମନୋହର।
କବି କହିଲେ ବର୍ଦ୍ଧିତ ହୋଇଲା କ୍ରମୁକ ଠାରୁ ତାଳ ସରିକି, ବିଜୟ ହୃଦୟରେ ସ୍ୱୟମ୍ଭୁ ରୂପେ କଲେ ଶମ୍ଭୁକି। ଯାହା ନାଁ ପଡୁ ପଡୁ ସେଇ ଶମ୍ଭୁ ନାଥ ବାବୁ ଆସି ଏଇଠି ହାଜର ହେଇଗଲେଣି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ,
ଆଉ ଭଞ୍ଜ ଭିତ ଏକ ନମ୍ବର ଆଉ ସେଇଟା ପଡିଛି। ଆଉ କଣ?
କଣ କହିଲେ? ବର୍ଦ୍ଧିତ ହୋଇଲା କ୍ରମୁକ ଠାରୁ ତାଳ ଜେମାର ବକ୍ଷ ଯୋ କ୍ରମୁକ କହିଲେ ଛୋଟ ବୟସରେ ଗୁଆ ଭଳି ଥିଲା, ଇଏ ଆସ୍ତେ ଆସ୍ତେ ବଢି ବଢି ତାଳ ଫଳ ଭଳି ଦେଖାଗଲା।
ତାଳ ସରିକି। ତାଳ ସରିକି
ପୁଣି କହିଲେ ସେପରି ନୁହଁ।
କଣ?
ବିଜୟ ହୃଦୟରେ ସ୍ୱୟମ୍ଭୁ ରୂପେ କଲେ ଶମ୍ଭୁ କି।
ଶମ୍ଭୁ ବୋଲେ
ଶମ୍ଭୁ କହିଲେ ମହାଦେବ ବା ଶିବଲିଙ୍ଗ ଦିଟି ରାଜଜେମାର ବକ୍ଷ ଦେଶରେ ସ୍ୱୟମ୍ଭୁ ରୂପରେ, ମାନେ ନିଜେ ଫୁଟି ବାହାରିଛନ୍ତି କି।
ସ୍ଥାପିତ ହୋଇଛି
ବଳି ହେଲେ ବକ୍ଷୋଜ ରୂପକ ଶମ୍ଭୁ। ଯେତେବେଳେ ରାଜଜେମାର ବକ୍ଷ ଦେଶରେ ଶୋଭା ପାଇଲା, କନ୍ଦର୍ପ ହଉଛନ୍ତି ଶିବଙ୍କର ଶତ୍ରୁ।
ଶତ୍ରୁ।
ତେଣୁ ଶିବଙ୍କର ଶତ୍ରୁ କନ୍ଦର୍ପ କଣ କଲା?
କଣ? ବାମ କଲା ପ୍ରହାର।
ହଁ, ବଳି ଶ୍ରେଷ୍ଠ କାମ ତାହାଙ୍କ ବାମ କଲା ପ୍ରହାର, ବାମ କଲା ପ୍ରହାର, ବଳି ବାଟୁଳି କି ସ୍ତନାଗ୍ର ରୂପେ
କି ମନୋହର।
ଜେମାର ବକ୍ଷୋଜ ରୂପକ ଶମ୍ଭୁକୁ ଲକ୍ଷ୍ୟ କରି ଶିବଙ୍କର ବାମ ଯେ ଶତ୍ରୁ ହଉଛି କନ୍ଦର୍ପ ରାଜା। ବଳି ଶ୍ରେଷ୍ଠ କାମ ତାହାଙ୍କ ବାମ କଲା ପ୍ରହାର। କଣ ପ୍ରହାର କଲା?
କଣ?
ନା ବଳି ବାଟୁଳି କି ସ୍ତନାଗ୍ର ରୂପେ
କି ମନୋହର।
ଓଦା ମାଟିରେ
ଗୋଟେ ବାଟୁଳି ଗୋଟେ ମାରିବ।
ଦିଟା ତିଆର କରି ଜେମାର ବକ୍ଷଜ ରୂପକ ଶମ୍ଭୁଙ୍କୁ ଲକ୍ଷ୍ୟ କରି କନ୍ଦର୍ପ ରାଜା ଫିଙ୍ଗି ଦେବାରୁ ସିଏ ସ୍ତନାଗ୍ର ରୂପରେ ଲାଖି କରି ରହିଛି କି।
ଫିଙ୍ଗି ଦେଇଛି ରହିଛି। ଆହା, ହଁ।
ଏଇଭଳି ରାଜା ଜେମାର ବକ୍ଷଜ
ଦେଖୁ ଦେଖୁ ସେ ଆରେ 11 ବର୍ଷ ହେଇଗଲା।
ଜେମାର ବୟସ ବଢିବାରେ ଲାଗିଛି।
ଲାଗିଲା।
ଆଳି ମାନଙ୍କର ଗହଣରେ ରାଜବାଳି ବଢୁଛି।
ହଁ ହଁ
11 ବର୍ଷେ ଜେମା ହୋଇଲା ନବ ଯୁବା, ଚନ୍ଦ୍ର ହୁଁ ଅଧିକ ଦିଶିଲା।
ଦିଶିଲା ତାର ପ୍ରଭା।
ଆଉ କିସ ବର୍ଣ୍ଣିବା 32 ଲକ୍ଷଣ
ହେ ରୂପ ଗୁଣ ତାର ଅଛି ହେ ଜେମାର ଅଙ୍ଗର।
ଏଣେ କଣ ହେଇଛି?
କଣ?
ଦିନେ ଜୟସେନ ମୃଗୟାକୁ ଯାଇଥିଲେ। ଦିନେ ଜୟସେନ ମୃଗୟାକୁ ଯାଇଥିଲେ, ଲେଉଟିବା କାଳେ ଆସି ଜେମାପୁରେ ହେଲେ। ନଖ ମୁଖ ନାସିକାକୁ ତାହାର ଦେଖିଲେ। ଦିବ୍ୟ ରୂପ ଦେଖି ରାଜା ମୋହିତ ହୋଇଲେ, ରାଜା ମୋହିତ ହୋଇଲେ।
ଏ ରସର ଖେଲିବ।
ହଁ ହଁ ହଁ।
ଏ ରସର ଖେଲିବ କେଲି କଦମୂଲେ କଲା କାହ୍ନୁ ବସି କରି।
ହଇ ହଇ।
ବଜାଇ ଦେଲେନ ମୋହନ ବେନୁ, ଯମୁନା ଗଲା ଥରି।
ଏ ହେ।
ଯେତେ ସଖୀ ଠୁଲ ହେଲେ ନ ମାନ କରିଛେ ଗୁରି। ଆଇବେ ବୋଲି କହି ଗଲେ ନିଅଇଲେ ହରି। ଏ ଜୁରି ମାନେ ହୁରି କଲେ ବଉଲ।
ହଁ, ଆହା, ହୁରି ମାନେ
ହୁରି କଲେ ବଉଲ, ରାଧା ନନି ମଲାନ ଝୁରି କାଇଁ ଯାଇ ଫୁଲରେ।
ଏ ରାଧା ନନୀ
ଗୁମର କଥା ସୁମରି ସୁମରି ନନି ମଲା କାଇଁ ଯାଇ ଫୁଲରେ।
ଜୟସେନ ରାଜା ଦିନେ ମୃଗୟା ବିନୋଦକୁ ଯାଇଥିଲେ। ଫେରିବା ସମୟରେ ମୋ ଝିଅ ତା କେଡ଼େ ବଡ଼ ହେଲାଣି ଟିକେ ଦେଖିବା ବୋଲି ବିଚାର କରି ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ନଖ ମୁଖ ନାସିକାକୁ ଜେମାର ଦେଖିଲେ।
ଚନ୍ଦ୍ରକଳାପୁରକୁ ଚାଲିଲେ। ଝିଅକୁ।
ମନେ ମନେ ଚକ୍ରବର୍ତ୍ତୀ ବିଚାର କରିଲେ। କଣ ଭାବିଲା?
କଣ ବୋଲି?
ପୂର୍ବ ଜନ୍ମରେ ମୁହିଁ କେତେ ପୁଣ୍ୟ କଲି, ଅନ୍ନପୂର୍ଣ୍ଣା ପରି ଏକ ଦୁହିତା ଲଭିଲି।
ହଁ ହଁ
ବିଚାର କଲା, ପୂର୍ବ ଜନ୍ମର ପୁଣ୍ୟ, ମୋର ପୁଣ୍ୟର ଫଳ ଥିବା ଯୋଗୁ ଏଇଭଳି ଗୋଟିଏ ସୁନ୍ଦରୀ କନ୍ୟା ମୁଁ ଲାଭ କରିଛି। ସାକ୍ଷାତ ଅନ୍ନପୂର୍ଣ୍ଣା କଣ ମୋ ଘରେ ଆସି ଜନ୍ମ ହେଇଯାଇଛନ୍ତି କି?
ହଁ ହଁ କଣ ବୋଲି?
ବିଚାର କରୁଛି ରାଜା। କାରଣ ଶାସ୍ତ୍ର କଣ କହୁଛନ୍ତି ନା ପୂର୍ବ ଜନ୍ମ ନିଜା ବିଦ୍ୟା ନିଜ ଧନମ ପୂର୍ବ ଜନ୍ମାର୍ଜିତ କନ୍ୟା ଅଗ୍ରେ ଧାବତି ଧାବତି।
ପୂର୍ବ ଜନ୍ମା ଏସବୁ ଜିନିଷ ଆଗରେ ଧାଇଁ ଧାଇଁ ଯିବ ଆଉ।
ହଁ, ତେଣୁ ପୂର୍ବ ଜନ୍ମର ମୋର ପୁଣ୍ୟ ଫଳରୁ ଏଇଭଳି ଗୋଟିଏ କନ୍ୟା ମୋର ଜନ୍ମ ହେଇଛି। ଏ କଥା ବିଚାର କରି ରାଜା ଯାଇ ପହଞ୍ଚି ଯାଇଛି ଦରବାରରେ। ମନ୍ତ୍ରୀ ମାନମର୍ଦ୍ଦନଙ୍କୁ ଡାକିଲା, କହିଲା, ରେ ମନ୍ତ୍ରୀ, ଦେଖୁ ଦେଖୁ ଝିଅ ମୋର ହେଲାଣି ନବ ଯୁବା।
ଯୁବା, କାହାକୁ ରେ ମନ୍ତ୍ରୀ ବର କରାଇବା ବିବାହ?
ରାଜା ମନ୍ତ୍ରୀ ଭିତରେ ଏ ଜେମାର ପରିଣୟ ବିବାହ ସମ୍ପର୍କରେ ଆଲୋଚନା ଚାଲିଛି।
କଥୋପକଥନ ଚାଲିଛି। ଚାଲିଛି।
ରାଜା ଯେତେବେଳେ ମନ୍ତ୍ରୀ କି ଏ କଥା କହିଲା, ମୋ ଝିଅର ଅନୁରୂପ ବରଟେ ତୁ ଅନୁମାନ କରେ। ମନ୍ତ୍ରୀ ବର ରାଜାକୁ କହୁଛି।
କଣ ବୋଲି?
କଣ ବୋଲି କହିଲା? କଣ ବିଚାର କଲା?
ନାକରେ ଭୁଲ।
ନାକରେ ଭୁଲୋକ ଜାକରେ
ନାଗେ ଦେଲିଣି ମନ, ନାଗେ ଦେଲିଣି ମନ।
ବରତମାନରେ
ବରତ ଯେ ମା ସମାନ।
ନାହିଁ ବରତମାନରେ
ବରତ ଯେ ମା ସମାନ।
ନାହିଁ କହିଲା, ନାକରେ ଭୂଲୋକ ଯାକରେ ନାଗେ ଦେଲିଣି ମନ। ନାକ ଲୋକ କହିଲେ ସ୍ୱର୍ଗ ଲୋକ, ଭୂଲୋକ କହିଲେ ମର୍ତ୍ତ୍ୟ ମଣ୍ଡଳ, ନାଗ ଲୋକ କହିଲେ ଏ ତିନି ପୁର ଯାକ ମୁଁ ଅନିଶା କଲିଣି।
ପାତାଳ। ଆ ଭଳିଆ
ଏ ଜେମାର ସମାସ୍କନ୍ଦ ବର ମତେ ତିନି ଭୁବନ ଭିତରେ କୋଉଠି ହେଲେ କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ କହିଲେ।
ଦେଖା ନାହିଁ।
ରାଜା ମନ୍ତ୍ରୀ ଭିତରେ ଏ ବିଷୟ ଆଲୋଚନା ଚାଲିଛି।
ହଉଛି।
ରାଜଜେମାର ପରିଣୟ ସମ୍ପର୍କିତ ମନ୍ତ୍ରଣା।
ହଁ ହଁ
କଣ ବିଚାର କରୁଛି ରାଜା ମନ୍ତ୍ରୀ କହୁଛି ରାଜାକୁ?
କଣ ବୋଲି?
ଚାରି ବଦନଙ୍କୁ ପାରିବ
ନାହିଁ ଭିତିରୁ ବରି, ନାହିଁ ଭିତିରୁ ବରି।
ଅତନୁ ତନୁ ବିହୀନ ତ ସେ କି
କିଶୋରୀ ସରି।
ଅତନୁ ତନୁ ବିହୀନ ତ ସେ କି
କିଶୋରୀ ସରି।
ସାରଙ୍ଗ ଧରଙ୍କୁ ତରଙ୍କୁ
ନେତ୍ରା ବରିବା କାହିଁ,
ନେତ୍ରା ବରିବ ନାହିଁ ବରିବ କରି
ବଦନଙ୍କ
ଜନକଙ୍କୁ ବା କାହିଁ ବରିବ
କରି ବଦନଙ୍କ ଜନକଙ୍କୁ ବା କାହିଁ।
କହିଲା କରିବଦନ କହିଲେ ଗଣେଶ। ଗଣେଶଙ୍କର ଜନକ ଯେ ଭଗବାନ ଶିବ। ତାଙ୍କୁ ଜେମା ବରଣ କରିବାକୁ ଇଚ୍ଛା
କରିବ ନାହିଁ। ତାଙ୍କର ଡବଲ ଅଛନ୍ତି, ଗଙ୍ଗା ପାର୍ବତୀ ଯୋଡ଼େ ଅଛନ୍ତି, ଆଉ ଗୋଟେ ନେଇ କଣ କରିବି?
ଡବଲ ତ୍ରିବଲ କଥା ଏଇଟା ଉଠିଲା କି ରେ?
ନାଇଁ ନାଇଁ।
ସିଏ ସର୍ବଘାଟ ଛଡା ଲଙ୍ଗଳା ମଧ୍ୟ, ରହିବା ପାଇଁ ଘର ଦ୍ୱାର ନାହିଁ, ବୁଢା ହଡାଟେ ଚଢିକିରି ସଂସାନରେ ବୁଲୁଛନ୍ତି।
ଘର ଦ୍ୱାର ନାହିଁ, ଯାଉଛି, ଯିବା ଆସିବା କରୁଛି, ତାଙ୍କୁ ଆମର କନ୍ୟା ଯୋଗ୍ୟ ନାହିଁ।
ଆଉ ଚାରି ବଦନଙ୍କୁ ପାରିବ ନାହିଁ ଭିତିରୁ ବରି, ଚତୁର୍ମୁଖ ବ୍ରହ୍ମାଙ୍କୁ ମଧ୍ୟ ସିଏ ବରଣ କରିବାକୁ ଇଚ୍ଛା କରିବ।
ଗୋଟେ ବୁଢାଟାକୁ 120 ବର୍ଷକୁ ଗୋଟେ 16 ବର୍ଷର ହବ କି? ସେ ଛାଡ। ସାରଙ୍ଗଧର ବିଷ୍ଣୁ
ଅତନୁ ତନୁ ବିହୀନ ତ ସେ କି କିଶୋରୀ ସରି। ଅତନୁ କହିଲେ କନ୍ଦର୍ପ।
କନ୍ଦର୍ପ ତାଙ୍କୁ କଣ ଇଏ ଯୋଗ୍ୟ?
ତାର ତନୁ ବିହୀନ ଶିବଙ୍କର କୋପାନଳରେ ସିଏ
ଭସ୍ମ ହେଇଛି, ତାକୁ ମଧ୍ୟ ବରଣ ହେଇପାରିବ ନାହିଁ।
ସାରଙ୍ଗଧରଙ୍କୁ ତରଙ୍କୁ ନେତ୍ରା ବରିବ ନାହିଁ। ଇଏ ତ ରଙ୍କୁ ନେତ୍ରା ମୃଗକ୍ଷଣୀ। ଇଏ ତ ସାରଙ୍ଗଧର ବିଷ୍ଣୁ।
ବିଷ୍ଣୁ
ଇଏ ତ ମୃଗ ଇକ୍ଷଣୀ।
ଏ 8ଟା ରଖିଛନ୍ତି, ଆକୁ ନେଲେ କଣ 9ଟା ହଳ ବାନ୍ଧିବେ କି? କିଛି ନାହିଁ, ସିଏ ମଧ୍ୟ ହେବେନି, ଗଲା କାମ ଛିଡ଼ିଲା।
8ଟା ରଖିଛନ୍ତି ହଳ ବାନ୍ଧିବେ।
ଆଉ ଅଷ୍ଟବାଟ ବଂଶୀ ନାହିଁ କି?
ହଁ।
ଆଉ ଏ ନେଲେ ଗୋଟେ କଣ ହବ? 9ଟା ହବ।
ହଁ, ହଉ। ଇଏ ପୁଣି ସାରଙ୍ଗଧର, ସାରଙ୍ଗ ନାମକ ଧନୁକୁ ଧରିଛନ୍ତି। ଇଏ ହଉଛି ମୃଗନେତ୍ରୀ।
ମୃଗନେତ୍ରୀ।
ଧନୁ ସହିତ ମୃଗର ସମ୍ପର୍କ କଣ ଅଛି ଜାଣିଥିବୁ, ଖାଦ୍ୟ ଖାଦକର ସମ୍ପର୍କ। ତେଣୁ ୟାକୁ ମଧ୍ୟ
ହେଇପାରିବନି। ଯେ ମନ୍ତ୍ରୀ କହିଲେ ବୋଲେ ମହାରାଜ।
ଆଉ କଣ କହିଲେ?
କଣ?
ଶିଖିବାହନଙ୍କୁ ସୁମୁଖୀ ଭଜିଲ ଭନ୍ତା ସୁଖ ଭଜିଲ
ଭନ୍ତା ସୁଖ,
ପଞ୍ଚରୁ ବଳେ ପ୍ରପଞ୍ଚରୁ ବଳେ ତାହାଙ୍କ ମୁଖ, ପଞ୍ଚରୁ ବଳେ ପ୍ରପଞ୍ଚରୁ ବଳେ
ତାହାଙ୍କ ମୁଖ।
ଶିଖିବାହନ କହିଲେ କାର୍ତ୍ତିକେୟ।
କାର୍ତ୍ତିକେୟ
ତାଙ୍କୁ ଅବା ବର୍ଣ୍ଣନ କରନ୍ତା।
ଭୂତ ଭଳିଆ ଦୁଶୁଛନ୍ତି ସେ କଣ?
ପାଞ୍ଚଟାରୁ ଆହୁରି ଅଧିକ। ପଞ୍ଚରୁ ବଳେ ପ୍ରପଞ୍ଚରୁ ବଳେ ତାହାଙ୍କ ମୁଖ, ଷଡ଼ାନନ ବୋଲି ତାଙ୍କର ନାଁ, 6ଟା ମୁଣ୍ଡ।
ବାରଟା କି ଭୂତ ଭଳିଆ ଗାଁ ଗହଳି ଲୋକ ବାଡ଼େଇ ଦେବେ।
ବାସିକି ସୁକୁନ୍ଦ ହାସିକି ମନେ ହସି ନ ଦେବ,
ମନେ ହସି ନ ଦେବ,
ଧନ ଦଙ୍କୁ କାହିଁ ବନଦ କେଶା ମନ ବଳିବ, ଧନ ଦଙ୍କୁ କାହିଁ ବନଦ କେଶା ମନ ବଳିବ। ପାଶି କହିଲେ ବରୁଣ।
ବରୁଣ
ବରୁଣ ରାଜାଙ୍କୁ ରାଜା ଝିଅ ବିବାହ ହବନି।
ହବନି,
ଜାଣି ଜାଣି ଝିଅଟାକୁ ସମୁଦ୍ରରେ ଭସେଇ ଦେବେ କିଏ?
କିଏ ଦବ? କିଏ ଭଲ ପ୍ରସଙ୍ଗ ସେ କ୍ୟାଣ୍ଡିଡେଟ୍ ଚାହିଁବ ନା ଆଉ।
ପାଶିକି ସୁକୁନ୍ଦ ହାସିକି ମନେ ହସି ନ ଦେବ, ଧନ ଦଙ୍କୁ କାହିଁ ବନଦ କେଶା ମନ ବଳିବ। ଧନଦ କହିଲେ କୁବେର।
କୁବେର।
କୁବେରଙ୍କୁ ମଧ୍ୟ ରାଜଜେମାର ମନ କାହିଁକି?
ବଳିବନି।
କୁବେର ହଉଛନ୍ତି ଅତି କୃପଣ।
ଆଚ୍ଛା।
ଝିଅ ଯଦି ଚାହିଁଥିବ ଛତୁ ପନିର ଖାଇବା ପାଇଁ, ସିଏ ପାଚିଲା ଖଡ଼ା ବିଡ଼ା ଆଣିକିରି,
ନହେଲେ ତୋରଡ଼ା ଆଣିକି ଚାରି ଫାଳ କରିକି କହିବ।
ତେଣୁ ଧନ ଦଙ୍କୁ କାହିଁ ବନଦ କେଶା ମନ ବଳିବ। ଆନରେ ତ ଅନୁମାନରେ ସୁଷମା ଅନୁରୂପେ,
ସୁଷମା ଅନୁରୂପେ
ନଦୀ ସେ ସୁଷମା ନଦୀ ସେ ଭୂଷା ସପତ ଦ୍ୱୀପେ, ନଦୀ ସେ ସୁଷମା ନଦୀ ସେ ଭୂଷା ସପତ ଦ୍ୱୀପେ। ଆଉ ମୁଁ ଅନୁମାନ କଲିଣି ମର୍ତ୍ତ୍ୟମଣ୍ଡଳରେ କିଆର ସମସ୍କନ୍ଦ ବର ଥିବ। ଏ ସପ୍ତ ଦ୍ୱୀପ ଯାକ ଅନୁମାନ କଲିଣି ଯେ କୋଉଠି ହେଲେ କୌଣସି ରାଜପୁତ୍ର ଏ ଆମ ରାଜ ଜେମାର
କୋଉଠି ହେଲେ ସମାନ ହେଇପାରିବ ନାହିଁ।
ତାହେଲେ ରାଜା କହିଲା ମୋ ଝିଅଟା କଣ ଅଭିଆଡ଼ି ହେଇକିରି ରହିଯିବ କି?
ଆଚ୍ଛା।
ମନ୍ତ୍ରୀ କହିଲା ଗୋଟେ କାମ କରିବା।
କଣ?
ଆମର ତ ରାଜ ପ୍ରଥା କୂଳରେ ସ୍ୱୟଂବର ସଭା କରିବାର ଆୟୋଜନ ଅଛି।
ରହିଛି, ହଁ, ଗୋଟେ ସ୍ୱୟଂବର ଆପି ଗୋଟେ ତିଆରି କରିବା।
4 ଉଣା ଲକ୍ଷ ନିମନ୍ତ୍ରଣ କରି ସ୍ୱୟଂବର ସଭା କରିବା।
ଆଚ୍ଛା
ଜେମାର କରରେ ଆମ୍ଭେ ବର୍ଣ୍ଣମାଳ ଦେବା, ସେ ଯାହାକୁ ମନୋନୀତ କରିବ ତାକୁ ବିବାହ କରାଇବା।
ଆହା,
ଏଇଭଳିଆ ଗୋଟେ ଆୟୋଜନ କରିବା।
ଏଇଟା ରଜାର ମନକୁ ପାଇଲା।
ମନ୍ତ୍ରୀର କଥା ମନକୁ ପାଇଲା। ରେ ମନ୍ତ୍ରୀ, ତାହେଲେ ଚଞ୍ଚଳ ଦୂତ ମାନଙ୍କୁ ଭରିକି ଦିଅ, ସବୁ ରାଜା ମାନଙ୍କୁ ନିମନ୍ତ୍ରଣ କରିବାକୁ ମନ୍ତ୍ରୀ କହିଲା ରାଜା ମାନଙ୍କୁ ଦୂତ ପଠେଇକି ଆମେ ଯଦି ବରଣ କରିବା,
ଡାକି ଦିଅ। ଆଚ୍ଛା,
ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହବ,
ହବ, ଗାଡି ଖର୍ଚ୍ଚ ହବ, ଏତେ
ବହୁତ ସମୟ ମଧ୍ୟ ଲାଗିବ। କାରଣ ଆଜିକାଲି ଭଳିଆ ମାନେ ଯିବା ଆସିବା କରିବାର ସୁବିଧା ସେ ସମୟରେ।
ଏବେ ଫୋନ କରିଦିଅ, ସବୁ ପଳେଇ ଆସନ୍ତୁ।
ଫୋନ କରିଦିଅ, ସବୁ ପଳେଇ ଆସନ୍ତୁ। ସେଇ କଥା ଏକା ତ ତୋ ମୁଣ୍ଡରେ ପଶିଛି। ଆଉ ଏଇଟା ଦ୍ୱାପର ଯୁଗରେ ଫୋନ ଥିଲା କି ରେ ସେତେବେଳେ?
ମୁଁ ଭାବିଥିଲି କଣ ନା
ସ୍କୁଟର ନଥିଲା, ମୋଟର ସାଇକେଲ ନଥିଲା, ହେଲିକପ୍ଟର ନଥିଲା।
ଦୂତ ପଠଉଥିଲେ।
ଘୋଡ଼ା କିମ୍ବା ହାତୀ କିମ୍ବା ରଥ।
ଏ ବହୁତ ଦିନ ଲାଗୁଥିଲା, 6 ମାସ।
ଏଗୁଡାକ ଏକା ଯାତାୟାତର ମାନେ ମାଧ୍ୟମ ଥିଲା। ତେଣୁ କହିଲା, ଯଦି ଆମେ ଜଣ ଜଣ କରି ପ୍ରତ୍ୟେକ ସବୁ ରାଜାଙ୍କୁ ନିମନ୍ତ୍ରଣ କରିବା, ବହୁତ ସମୟ ଲାଗିବ, ବହୁତ ଅର୍ଥ ବ୍ୟୟ ହବ। ତେଣୁ ମାଘ ମାସ ଶୁକ୍ଳ।